ଦଳ ଗଠନ ହେଇଛି। ସବୁ ଗରିବ ଲୋକ, ଆଦିବାସୀ, ହରିଜନ ଲୋକମାନଙ୍କୁ ନେଇ ଆମ୍ ଆଦମୀ ପାର୍ଟି ଗୋଟେ ଗଠନ ହେଇଛି। ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ଯେମିତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ନାଇଁ କି ଭାଇ? ଆମର ଅରବିନ୍ଦ କେଜରିୱାଲ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ସବୁ ଜିଲ୍ଲାରେ ଏବେ ସଂଗଠନ ଚାଲିଛି। ଗରିବ, ଖଟିଖିଆ, ଆଦିବାସୀ, ହରିଜନମାନଙ୍କୁ ଧରି, ଧନୀ ଲୋକଙ୍କୁ ନୁହଁ, ସମସ୍ତ ଧରି ଆମ୍ ଆଦମୀ ପାର୍ଟି ଝାଡ଼ୁ ଚିହ୍ନ ଗୋଟେ ଗଠନ ହେଉଛି। ଏବେ ଆମେ ତମ ଏରିଆକୁ ଭୋଟ ପାଇଁ ଆସିନୁ। ଭୋଟ ବେଳକୁ ନେତା ମନ୍ତ୍ରୀ ଆସିବେ, ନମସ୍କାର କରିବେ, ମଦ ମାଂସ ଦେବେ, ଭୋଟ ନେଇ ପଳେଇଯିବେ। ଆଉ 5 ବର୍ଷ ଥରେ ଆସିବେ, ନାଇଁ କି? 5 ବର୍ଷରେ ଥରେ। ଆପଣଙ୍କ ଏରିଆ ପିଲା ଜିତୁ ବାବୁ ଜାଣିଛନ୍ତି? ଜିତୁ ବାବୁ କିଏ ଜାଣିଛ? ଜାଣିଛନ୍ତି? ହୁଇକା ବାବୁକୁ, ଦେବରାଜକୁ, ନାଗେଶ ବାବୁ। ହଁ, ଏମାନେ ସବୁ ପିଲାମାନେ ଧନୀ ଲୋକ ନୁହଁ, ଏମାନେ ଗରିବ ପିଲାମାନେ। ସମସ୍ତେ ଗୋଟେ ମିଶିକିନା ଦିଲ୍ଲୀରେ ସରକାର ଅଛି ଆମ୍ ଆଦମୀର। ଆମେ ଓଡ଼ିଶାରେ ବି ସବୁ ଜିଲ୍ଲାରେ ସଂଗଠନ କରୁଛୁ। କ'ଣ ପାଇଁ ଆମେ ଆସିଛୁ କହିବି। ବୁଢ଼ା ବୁଢ଼ୀଙ୍କ ଭତ୍ତା, ବିଧବା, ତାଙ୍କୁ ଜିତେଇଲ। ତମର ଏମଏଲଏ କିଏ? ଆମର ଏମଏଲଏ କିଏ? ରାୟଗଡ଼ା ଏମଏଲଏ ଜାଣିଛ? ଲାଲ ବିହାରୀ ମିର୍କା, ନାଇଁ କି ମା? ଶଙ୍ଖ ଚିହ୍ନ, ଏ ଚକ୍ର କହୁଛି, ଶଙ୍ଖ ଚିହ୍ନ। ଆଗେ ପୂର୍ବରୁ ଚକ୍ର ଥିଲା। ଏବେ ଆଉ ତମ ଗାଁକୁ ଆସୁଛି?